ଦେଖନ୍ତୁ, ବର୍ତ୍ତମାନ ଏଣ୍ଟ୍ରି ହେଲା ପରେ, ଏଇଟା ତାଙ୍କର ଏଣ୍ଟ୍ରି କଲା ପରେ ଦୁଇଟା ରୁମ୍, ଦୁଇ ସାଇଡ଼୍ ଅଛି। ଏଇଟା ହେଉଛି ଲେଫ୍ଟ ସାଇଡ଼୍, ଏଇଟା ହେଉଛି ରାଇଟ୍ ସାଇଡ଼୍। ଲେଫ୍ଟ ସାଇଡ଼୍ରେ ତାଙ୍କର ଷ୍ଟାଫ୍ କ୍ୱାର୍ଟର ରହିଛି। ଯେହେତୁ ଏବେ ନୂଆ କରି ଫାର୍ମଟା ହେଇଛି, ଷ୍ଟାଫ୍ କ୍ୱାର୍ଟର ରହିଛି। ଆଉ ସେପଟେ ଗୋଟେ ଛୋଟିଆ ଚାମ୍ବର ସେ କରିଛନ୍ତି, ଯେଉଁଠିକି ଆମର ବିଭିନ୍ନ ପ୍ରକାରର ଡ୍ରାଏ ଫୋଡ଼ର ଆଣିକି କିଛି ଅଳ୍ପ ମାତ୍ରାରେ ଷ୍ଟୋର୍ କରିବେ। ତାଙ୍କର ଆଉ ଗୋଟେ ଷ୍ଟୋର୍ ହାଉସ୍ ଅଛି ସିଆଡ଼େ, ଟିକେ ଘରଠୁ ଦୂରରେ। ଏଇଟା ଷ୍ଟାଫ୍ କ୍ୱାର୍ଟର ଅଛି, ଷ୍ଟାଫ୍ ଏବେ ରହିନାହାନ୍ତି। ଦେଖନ୍ତୁ, ଏଇଟା ଷ୍ଟାଫ୍ କ୍ୱାର୍ଟର ରହିଛି। ତାପରେ ଏଇଟା ଗୋଟେ ଅଫିସ୍ ରୁମ୍ ରହିଛି। ଏଇଟା ଅଫିସ୍ ରୁମ୍ ରହିଛି। ଦେଖନ୍ତୁ, ଏଇଟା ଅଫିସ୍ ରୁମ୍, କମ୍ପ୍ୟୁଟର, ଲ୍ୟାପଟପ୍ ରହିଛି। ତା ସହିତ ଏଇଟା ଆମର ରହିଛି କ'ଣ ନା ଷ୍ଟୋର୍ ରୁମ୍, ଯେଉଁଠିକି ଆମର ମକା, ବାକି ସବୁ ଯାହା ଆମର କନସେନ୍ଟ୍ରେଟେଡ୍ ଫିଡ୍ ଦରକାର ସିଏ ରହିବ। ଏବଂ ତା ସହିତ ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ଭାବେ ସିଏ କ'ଣ ନା ଯାହା ଯାହା ମେଡ଼ିସିନ୍ସ ଆବଶ୍ୟକ ତାକୁ ସେ ରଖିଛନ୍ତି। ଆପଣମାନେ ଦେଖିପାରୁଥିବେ। ଏଇ ଦେଖନ୍ତୁ, ଉପର ର୍ୟାକ୍ରେ ସିଏ ରଖିଛନ୍ତି ଚାରମେଲ ସ୍ପ୍ରେ।